Hello friends, good morning, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କଲରାର ଗୋଟେ ସୋରିଷ ଦେଇକି ଗୋଟେ ନୂଆ ରେସିପି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ କଲରାକୁ ମୁଁ ଦେଖନ୍ତୁ ଏଠି ଦୁଇ ଫାଳ କରି କାଟି ନେଇଛି, ପୁରା ଫାଳ ନାହିଁ, ଗୋଟେ ଫାଳ କରିଦେଲା ସୁହାନା, ଆଉ ଅଧା କାଟା ହେଇଛି। ଏଇ ପ୍ରୋସେସ୍ରେ ଆପଣ କଲରାକୁ ପ୍ରଥମେ କାଟିବେ। କଲରାକୁ କାଟି ସାରିଲା ପରେ ମୁଁ ଏଠି ଗୋଟେ ଦେଖନ୍ତୁ ପୁରା ସବୁ କଲରାକୁ କାଟି ସାରିଛି। କଡ଼େଇରେ ମୁଁ ପାଣି ଗରମ କରିଛି, ପାଣି ଫୁଟି ଆସିଲାଣି। ସେ ଫାଳ ହୋଇଥିବା କଲରାକୁ ମୁଁ ସେଠି ପକାଇ ଦେଉଛି। ପୁରା ସିଝିଗଲା ପର୍ଯ୍ୟନ୍ତ ୟାକୁ ସିଝେଇବେ, କଲରା ଯେମିତି ପୁରା ସିଝିଯିବ। ତାପରେ ଏପଟରେ ମୋର ପଖାଳ ହେଇଯାଇଛି। ପଖାଳ ସାଙ୍ଗରେ ୟାକୁ ଖାଇଲେ ବହୁତ ଟେଷ୍ଟ ଲାଗେ। ନିହାତି ଆପଣମାନେ ବନେଇକି ଥରେ ଖାଆନ୍ତୁ। ୟାକୁ ମୁଁ ଢାଙ୍କିଦେଲି ସିଝିଲା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଏଠି ମସଲା ଦେଇଛି 2 ଚାମଚ ସୋରିଷ, ଫାଳେ ପିଆଜ, ଫାଳେ ରସୁଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ବାସ୍, ତାକୁ ଗ୍ରାଇଣ୍ଡର କରିବା। ଫ୍ରେଣ୍ଡସ୍, ଏଇଠି ମୋର କଲରା ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ସେଠି 2 ଚାମଚ, ଏତିକି କଲରା ପାଇଁ ମୁଁ 2 ଚାମଚ ଅଳ୍ପ ତେଲରେ ହେବ, 2 ଚାମଚ ତେଲ ନେଇକି ମୁଁ ତାକୁ ଭାଜି ଦେଉଛି। ଦେଖନ୍ତୁ, ସିଝି ଯାଇଛି କଲରାଟା। ସିଝା କଲରାଟା ପୁରା ଅଲଗା ପ୍ରକାର ଦେଖାଯାଇଛି। ଦେଖନ୍ତୁ, ପୁରା ସିଝିଗଲାଣି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଯେତେ ସମ୍ଭବ ପାରିବି ଏମିତି ନୂଆ ନୂଆ ଜିନିଷ ଦେଖେଇବି। ଏଇ କଲରା ପୁରା ଭାଜି ହେଇଗଲାଣି ତେଲରେ, ଅଳ୍ପ ତେଲ ଦେଇଛି ମୁଁ ସେଠି। କଲରା ପୁରା ଭାଜି ହେଇଗଲାଣି। ତାପରେ ମୁଁ ଏଠି ରଖିଥିବା ଗ୍ରାଇଣ୍ଡର କରିକି ଯେଉଁ ମସଲା ଗୁଡ଼ିକ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗ୍ରାଇଣ୍ଡର କରିକି ତାକୁ ରଖିଥିଲି। ଦେଖନ୍ତୁ, ମୁଁ ସେସବୁ ମସଲାକୁ ତା ଉପରେ ଦେଇଦେଲି। ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ଆର ଭଜା ବେଶୀ ତେଲ ଦରକାର ହୁଏ, କିନ୍ତୁ ବେଶୀ ତେଲ ନାହିଁ। ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ପ୍ରାୟ ଏମିତି କରେ। କିନ୍ତୁ କଲରା ଦେଖନ୍ତୁ କେମିତି ଦେଖାଯାଉଛି, ମିଶିଗଲାଣି। ଆଉ ଯେଉଁ ଫାଳ ହେଇକି ରହିଥାଏ, ଆପଣ ସେଠି ଜାଣିପାରିବେ କଲରାଟା କି ପୋକ କି କ'ଣ। ଆଉ ତାପରେ ସେଠି ମସଲା ମଧ୍ୟ ଭିତରେ ପଶିବ। ଦେଖନ୍ତୁ, ମୁଁ ତାକୁ ଟିକେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଲାଗିଥିଲା ମସଲା, ମୁଁ ସେଠି ଅଳ୍ପ ଟିକେ ପାଣି ଦେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଏଠି କିଛି ଗୁଣ୍ଡ ନେଇନି, ହଳଦୀ ଗୁଣ୍ଡ ନ ନେଲେ ବି ଚଳିବ, ଲଙ୍କା ଫଙ୍କା। ହଳଦୀ ଗୁଣ୍ଡ ନଦେଲେ ସୋରିଷର କଲର୍ଟା ବଢ଼ିଆ ଦିଶେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆଉ ଥରେ କରଞ୍ଜିଆ ଯାଇଛି ମେଡ଼ିକାଲ। ମୋର ଟିକେ ୟୁଟ୍ରେସ୍ ଚେକଅପ୍ ଥିଲା, ତେଣୁ ମୁଁ ଏଇ ଭିଡ଼ିଓରେ ଅଳ୍ପ କିଛି ଦେଇଛି। ଆଉ 2ଟା ଭିଡ଼ିଓ ହେଇଛି, ଲମ୍ବା ବହୁତ ହେଇଯାଇଛି ଭିଡ଼ିଓ, ତେଣୁ ମୁଁ ଏଇ ଭିଡ଼ିଓରେ ଅଧା ଆଉ ନେକ୍ସଟ ଭିଡ଼ିଓରେ ଆଉ ଅଧା ମୁଁ ଆପଣମାନଙ୍କୁ କରଞ୍ଜିଆ ଯିବାର ଭ୍ୟୁ ଦେଖେଇବି। ସେଠି ଆମେ ଦୋଳ ଯାତ୍ରା ଦେଖିଥିଲୁ ସବୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ଦେଖନ୍ତୁ, କଲରା ଭଜା ପୁରା ରେଡ଼ି ହେଇଗଲାଣି, କଲରା ସୋରିଷ ଭଜା। ଆଉ ନିହାତି ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଆଉ ଖାଇସାରିଲା ପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କଲରା ଭଜା କେମିତି ହେଇଛି।
ହାଏ ଫ୍ରେଣ୍ଡସ୍, ଏଇଟା ପରଦିନ ଆମେ କରଞ୍ଜିଆ ଯାଉଛୁ। ରାସ୍ତାର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସେମାନେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ଡକ୍ଟର ସୁଲୋଚନା ମ୍ୟାଡ଼ାମ, ଯିଏ ଗାଇନିଂ ସ୍ପେଶାଲିଷ୍ଟ ଅଛନ୍ତି ଆମର କରଞ୍ଜିଆ SDSCରେ ମେଡ଼ିକାଲରେ। ଆଉ ଟିକେ ମୋର ୟୁଟ୍ରେସ୍ ପ୍ରୋବ୍ଲେମ୍ ରହୁଛି, ତେଣୁ ମୁଁ ତାଙ୍କ ପାଖକୁ ଦେଖେଇବା ପାଇଁ ଯାଉଛି। ଆଉ ଚାଲନ୍ତୁ, ମ୍ୟାଡ଼ାମ ଆସିକି ପହଞ୍ଚିଗଲେଣି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ କରଞ୍ଜିଆର ଅଳ୍ପ ଦେଇଛି ଭ୍ୟୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କରଞ୍ଜିଆ ଦୋଳ ମିଳନ ସବୁ ଆପଣମାନଙ୍କୁ ଦେଖେଇବି, ଯାତ୍ରା ସବୁ ମୀନା ବଜାର ଯାହା ଯାହା ବସିଛି। ଆଉ ଏଇଟା ଆମେ ସେ ଅଲ୍ଟ୍ରାସାଉଣ୍ଡ ପାଖରେ ପହଞ୍ଚି ଯାଇଛୁ। ଆଉ ମ୍ୟାଡ଼ାମ ଆସିକି ତାଙ୍କ କାରରେ ପହଞ୍ଚି ଯାଇଛନ୍ତି। ଏ ହେଉଛନ୍ତି ଆମର ସୁଲୋଚନା ମ୍ୟାଡ଼ାମ ଜି, ଯାହା ପାଇଁ ବହୁତ ଲୋକଙ୍କର ଭାଗ୍ୟ ବଦଳି ଯାଇଛି ଆଜି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।